ନମସ୍କାର, ଜୟ ଜଗନ୍ନାଥ। ମୁଁ ରମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରମିତା ଓଡ଼ିଆ ବ୍ଲଗ୍ସକୁ। ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମର ଏଠି କେତେ ଶେଉଳ ମାଛ ଆସିଛି ଆମ ଘରକୁ ଆଜି।
ଢାଳି ପଇଲା।
ଏଗୁଡ଼ା ସବୁ ବଞ୍ଚିଛି, ସେଥିପାଇଁ ଆମର ଜିଇଁକି ରଖା ହେବ।
ଟିକେ ପାଣି ଟିକେ ବାଲି ମୋବାଇଲ ଚାଉଳ ଟିକେ ବେଳେ ନେଇଯାଅ, କାଟି ଦେଇ।
ଚାଲ ଦିଅ। ମା, ଏ ମରିଯାଇଛି କି? ଆଜି ଆମର ଶେଉଳ ମାଛ ଖଟା ହେବ। ଆଜି ପୁରା ଭାତ ଖିଆ ଆମର ପୁରା ଶହେ ଶହେରେ ଉଡ଼ିବ।
ଗରମ ବଟା ରଖିଦିଅ, କାଲିକି ଖାବ ସେଇ।
ଏଇଟା ଛାଡ଼ ଦେଖି, ଏଇଟା ଛାଡ଼ ଭାଇ, ଏଇଟାକୁ ଛାଡ଼।
ସେଇଟା ରହିବନି।
ଏଇଟା ଛାଡ଼ ଦେଖି।
ରହିବନି ନା, ରକ୍ତପାତ ହେଇଯିବ।
ସେ ରହିବ।
ରହିବ ଆଉ କିଏ ରହିବ?
ସେଇଟା ପେଲାଉ ଦେଇ ଚେଙ୍ଗଟା।
ଚେଙ୍ଗ ଗୋଡ଼ି। ଗୋଡ଼ି ନା ଏକା ମାରିଦବ ମୁଣ୍ଡିଆ କାଢିଯିବ ଧୁଡ଼ାକିନି।
ସେ ଡେଉଁଛି ମାନେ ଲେମଣା ସାପ।
ଓ।
ଗୋଟେ ଆଇଁଷ ରଙ୍ଗ ଦେଖୁଛନ୍ତି।
ଦେଖନ୍ତୁ, ମୁଁ ଏଠି ମାଛ କାଢୁଛି। ଆଉ ପଛକୁ ଚାଲ। ମୁଁ ରଖିଦି, ବନ୍ଦ କରିଦିଅ। ଫ୍ରେଣ୍ଡ, ଦେଖନ୍ତୁ ଆମର ଏଠି ମାଛ କେରା ସରିଯାଇଛି। ମୁଁ ଏବେ ମାଛ ଭାଜୁଛି, ତାକୁ ଖଟା କରିବି। ମାନେ ଏତେ ଗରମ ହେଉଛି, ସବୁବେଳେ ତ ଝାଳ ଖାଲି ବହି ରହିଛି। ଦେଖନ୍ତୁ, ମୁଁ ରୋଷେଇ ଚାଲିଛି। ଏଠି ଆମେ ସମସ୍ତେ ମିଶିକି ଗୁପଚୁପ୍ ବସିକି ଖାଉଛୁ ସନ୍ଧ୍ୟାରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏଠି ସମସ୍ତେ ବସିକି ଗୁପଚୁପ୍ ଖାଉଛୁ। ଦେଖନ୍ତୁ, ଦୋକାନରେ ଆମେ ସିଏ ଆଉ ମୁଁ ବସି ଲସି ଖାଉଛୁ।
ନିଏ ଟେଷ୍ଟ କର।